ସୁନ୍ଦରଗଡ଼ସ୍ଥିତ ସୁନାରୀପଡ଼ାଠାରେ ଏହି ବର୍ଷ ଆୟୋଜିତ ହୋଇଯାଇଛି ଗଣେଶ ପୂଜାର ରୌପ୍ୟ ଜୟନ୍ତୀ। ଏହି ଅବସରରେ ସୁନାରୀପଡ଼ା ଗଣେଶ ପୂଜା କମିଟିର ସଦସ୍ୟଗଣ ଏହାର ପ୍ରାକ୍ ପ୍ରସ୍ତୁତି ଅନେକ ଦିନରୁ ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ କମିଟି ଆର୍ଥିକ ପ୍ରବନ୍ଧନ ପାଇଁ ସାହାଯ୍ୟ କୁପନ ଜାରି କରିଥିଲେ। ଏହି କୁପନଗୁଡ଼ିକୁ ହିତୈଷୀ, ଶୁଭେଚ୍ଛୁ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ଏହି ପ୍ରକରଣରେ ବିଶେଷ ସାହାଯ୍ୟ ପାଇଁ କମିଟି ତରଫରୁ ସୁନ୍ଦରଗଡ଼ର ବିଶିଷ୍ଟ ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କୁ 5000 କୁପନ ଦିଆଯାଇଥିଲା, ଯାହାର ଆର୍ଥିକ ମୂଲ୍ୟ ଥିଲା 5 ଲକ୍ଷ ଟଙ୍କା। କୌଣସି ବ୍ୟକ୍ତି ଏହି ସଂଖ୍ୟକ କୁପନ ନେଇ ନିଶ୍ଚିତ ଭାବରେ ନିଜ ପରିବାର ବା ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ବିତରଣ କରିବା ବାଞ୍ଛନୀୟ। ମାତ୍ର ସଞ୍ଜୟ ଥିଲେ ଏହାର ଏକ ବ୍ୟତିକ୍ରମ। ଏତେ ପରିମାଣର କୁପନଗୁଡ଼ିକୁ କିପରି ଭାବରେ ସମାଜରେ ଠିକ୍ ବର୍ଗରେ ପହଞ୍ଚାଯାଇପାରିବ, ସେଥିପାଇଁ ସେ ଏକ ଭିନ୍ନ ଚିନ୍ତା କରିଥିଲେ। ସୁନ୍ଦରଗଡ଼ ପୌରପାଳିକାରେ ଅବସ୍ଥିତ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ଏହି କୁପନଗୁଡ଼ିକୁ ସେ ବିତରଣ କରିଦେବା ପାଇଁ ମନସ୍ଥ କରିଥିଲେ। ଏହାପରେ ତାଙ୍କ ଘନିଷ୍ଠ ସହଯୋଗୀମାନଙ୍କୁ ନେଇ ଆରମ୍ଭ ହୋଇଥିଲା କୁପନ ବିତରଣ। ପୌରାଞ୍ଚଳର 27ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଯାଇ ସହଯୋଗୀମାନେ ବ୍ୟକ୍ତିଗତ ଭାବରେ ଯାଇ ଅନୁଷ୍ଠାନ ମୁଖ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କୁପନଗୁଡ଼ିକୁ ବିତରଣ କରୁଥିଲେ। ଏହି ପରିପ୍ରେକ୍ଷୀରେ ବନ୍ଧପାଲିସ୍ଥିତ ଅନ୍ଧମୁକ ବଧିର ବିଦ୍ୟାଳୟକୁ ସଞ୍ଜୟ ବ୍ୟକ୍ତିଗତ ଭାବରେ ନିଜେ ଯାଇ କିଛି ଭାବପୂର୍ଣ୍ଣ ମୁହୂର୍ତ୍ତ ବିତାଇଥିଲେ ଏବଂ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱହସ୍ତରେ କୁପନ ବିତରଣ କରିଥିଲେ। କୁନି କୁନି ପିଲାଙ୍କ ପାଇଁ ଏହା ଥିଲା ଏକ ନିଆରା ଅନୁଭବ। ଏହି ଭାବବିହ୍ୱଳ ମୁହୂର୍ତ୍ତରେ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ ମାତାରାନୀ ଟ୍ରାନ୍ସପୋର୍ଟ ଓ ମାତାରାନୀ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧ୍ୟକ୍ଷ ସଞ୍ଜୟ। ଆସନ୍ତା ଦିନରେ ନିୟମିତ ଭାବରେ ଅନୁଷ୍ଠାନକୁ ଅନୁଦାନ ଦେବାର ଘୋଷଣା ମଧ୍ୟ କରିଥିଲେ ଶ୍ରୀ ନନ୍ଦ। ପ୍ରକାଶଯୋଗ୍ୟ ଯେ ସଞ୍ଜୟଙ୍କ ତତ୍ତ୍ୱାବଧାନରେ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ ସୁନ୍ଦରଗଡ଼ରେ ଥିବା ବୃଦ୍ଧାଶ୍ରମ, ଅନାଥାଶ୍ରମ ଓ ମାଦ୍ରାସାକୁ ନିୟମିତ ଭାବରେ ଅନୁଦାନ ପ୍ରଦାନ କରାଯାଉଅଛି। ଏହା ବ୍ୟତୀତ ତାଙ୍କ ନେତୃତ୍ୱରେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା, ଶବବାହକ ଯାନ, ଶବ ସଂରକ୍ଷକ ଯନ୍ତ୍ର ଇତ୍ୟାଦି ପୂର୍ବରୁ ଲୋକାର୍ପିତ ହୋଇସାରିଛି। ନିକଟ ଅତୀତରେ ଏକ କୁନି ଝିଅର ଚିକିତ୍ସା ପାଇଁ ସେ ସଂଘ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରି ସମସ୍ତଙ୍କ ପ୍ରଶଂସା ଭାଜନ ହୋଇଥିଲେ। ଆଉ ଆଜିର ଏହି ମହତ କାର୍ଯ୍ୟ ପାଇଁ ସହରର ବିଭିନ୍ନ କୋଣରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। କୋମଳମତି ଶିକ୍ଷାର୍ଥୀମାନଙ୍କ ଉତ୍ସାହ ବର୍ଦ୍ଧନ କରିଥିବାରୁ ଅଭିଭାବକ ମହଲରେ ତାଙ୍କୁ ସାଧୁବାଦ ଜଣାଯିବା ସହିତ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି।
ଦୁଇ ବିଦ୍ୟାଳୟ, ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟ ଦେଇଥିବାରୁ କୁପନ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଟ୍ରକ୍ ଆସୋସିଏସନ୍ ତରଫରୁ।
ଯେ ଇ ଅନ୍ଧମୁଖ ସ୍କୁଲକେ ବି ଆମେ ସେ ଏଥିରେ ନମୁ ଆଉ ଇ ତାଙ୍କେ ଗୋଟେ ସର୍ଟନ୍ ଆମାଉଣ୍ଟ ଆମେ ପ୍ରତି ମାସ ଏଇନ ଛୁଆମାନଙ୍କର ଭଲ ଲାଗି ଆମେ ଦେବାର୍ ଲାଗି ଡିସାଇଡ଼୍ କରୁଛୁ ଆମର ସଂଘ ତରଫରୁ। ଆଉ ଏମାନେ ଯେନ୍ମାନେ ଆମେ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଭଗବାନଙ୍କର ନେ, ଏମାନେ ବହୁତ ଭଲ ପଢ଼ି ଲେଖିକିରି ବହୁତ ଆଗକେ ଯାଉନ୍, ଆମ ସୁନ୍ଦରଗଡ଼ ନାଁକେ ଉଜ୍ଜଳ କରୁନ୍।
ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।